24 ଘଣ୍ଟା ନ ପୂରୁଣୁ ଖବର ପ୍ରସାରଣର ପ୍ରଶାସନ ଅଧିକାରୀ ପହଞ୍ଚିଲେ ଦୁଃଖୀ କାଳିଆ ପାଖରେ। ସିଧାସଳଖ ଯିବା, କାଳିଆ ପାଖରୁ ପଚାରି ବୁଝିବା ଯେ କ'ଣ ପ୍ରଶାସନ ଦେଇଗଲେ ପ୍ରତିଶ୍ରୁତି, କ'ଣ ତହସିଲଦାର ଆସିଥିଲେ ପ୍ରତିଶ୍ରୁତି ଦେଇଗଲେ?
ବୋଉକୁ ସାହାଯ୍ୟ କଲେ ଆଉ ଚିକିତ୍ସା ପାଇଁ କହିକିନା ଗଲେ କରିବା।
ତମ ପାଠ ପଢ଼ିବା ପାଇଁ କ'ଣ କହିଗଲେ?
ସାହାଯ୍ୟ କରିବେ କହିଗଲେ।
ଏଇ ଖବର ଯେତେବେଳେ ଆମେ ପ୍ରସାରଣ କରିଥିଲୁ, ଆଜି ଆସିକି ପହଞ୍ଚିଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ।
ସିଧାସଳଖ ଶୁଣୁଥିଲେ ସେଇ 12 ବର୍ଷର ଶିଶୁ କାଳିଆର ଦୁଃଖ କାହାଣୀକି ନେଇକରି ଆମେ ଯେଉଁ କରିଥିଲୁ ସ୍ପେଶାଲ ଷ୍ଟୋରି ଗୁଗୁଲରେ ଥିଲା ଯେ ଏ ଲଢ଼େଇ ଜାରି ରହିବ କାଳିଆ ପାଇଁ ଯେପର୍ଯ୍ୟନ୍ତ ସାହାଯ୍ୟ ନ ମିଳିଛି କାଳିବାକୁ। କିନ୍ତୁ ଆଜି ଦେଖିବାକୁ ଗଲେ ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ ଆସିକିରି ପହଞ୍ଚିକିରି ସାହାଯ୍ୟର ପ୍ରତିଶ୍ରୁତି ଦେଇଯାଇଥିବା ସମୟରେ ବି ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ବି କାଲି ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ଦେଖିବାର ବାକି ରହିଲା କେବେ ପ୍ରଶାସନ ଏଇ ସୁମିତ୍ରା ଲେଙ୍କାଙ୍କୁ ନେଉଛନ୍ତି ହସ୍ପିଟାଲ ଏବଂ ତାର ଯେଉଁ ଯନ୍ତ୍ରଣା ହେଉଛି, ଯନ୍ତ୍ରଣାରୁ ମୁକ୍ତ ପାଇବା ପାଇଁ କେବେ ନେଇ ହସ୍ପିଟାଲରେ ଭର୍ତ୍ତି କରୁଛନ୍ତି ଏବଂ ଏଇ 12 ବର୍ଷର କାଳିଆକୁ ପାଠ ପଢ଼ିବା ପାଇଁ କ'ଣ ପ୍ରଶାସନ କରୁଛି ସାହାଯ୍ୟ, ଦେଖିବାର ବାକି ରହିଲା। ଏ ଲଢ଼େଇ ଆମର ଏମିତି ଜାରି ରହିଥିବ ଯେପର୍ଯ୍ୟନ୍ତ କାଳିଆର ଭବିଷ୍ୟତ ଠିକ୍ ନ ହେଇଛି।
ନିରଞ୍ଜନ ସାହୁ, ତହସିଲଦାର, ମାର୍ଶାଘାଇ।
ସାର୍, ଆଜି ଯେଉଁ ହଜାରୀ ଗ୍ରାମକୁ ଆସିଥିଲେ କ୍ୟାନ୍ସର ପୀଡ଼ିତକୁ ଦେଖିବାକୁ, କ'ଣ ଦେଖିଲେ ଆଉ କ'ଣ?
ମୁଁ ସୁମିତ୍ରା ଲେଙ୍କାଙ୍କ ଘରକୁ ଆସିଥିଲି। ତାଙ୍କର ମୁଁ ଯେହେତୁ ଖବର ପାଇଥିଲି ସେ କ୍ୟାନ୍ସର ପୀଡ଼ିତ ଅଛନ୍ତି ଏବଂ ତାଙ୍କର ପ୍ରାୟ ଯତ୍ନ ନେବା ପାଇଁ କେହି ନାହାନ୍ତି, ତାଙ୍କର ଛୋଟ ପିଲା ଜଣେ ଅଛି। ମୁଁ ସେ ଆସିକି ଦେଖି ଇନକ୍ୱାରି କରିକି ଗଲି। ବର୍ତ୍ତମାନ ଇନକ୍ୱାରି ଜଣାପଡ଼ୁଛି ତାଙ୍କର ଘରେ ବି କିଛି ସାହାଯ୍ୟ କରିବା ପାଇଁ ଲୋକ ନାହାନ୍ତି। ତାଙ୍କର ଛୋଟିଆ ପିଲାଟି ଯିଏକି ସ୍କୁଲ ପଢ଼ୁଛି, ତାଙ୍କୁ ସାହାଯ୍ୟ କରୁଛି, ତାଙ୍କର ଘର କାମ କରୁଛି ଏବଂ ତାଙ୍କର ଆର୍ଥିକ ଅବସ୍ଥା ବି ସେତେ ସ୍ୱଚ୍ଛଳ ନୁହେଁ। ମୁଁ ତା'ର ତଦନ୍ତ କରିକି ରିପୋର୍ଟ କରିକି ଆମର ଜିଲ୍ଲାପାଳଙ୍କୁ ସବମିଟ୍ କରିବି। ତାପରେ ତାଙ୍କୁ ଯାହା ସହାୟତା କରିପାରିବି ମୁଁ ସହାୟତା କରିବି।
ସାର୍, ଯନ୍ତ୍ରଣା ସପୋର୍ଟ ଯେତେବେଳେ ହେଉଛନ୍ତି ଘରେ ପଡ଼ିକି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ହସ୍ପିଟାଲ ବ୍ୟବସ୍ଥା?
ମୁଁ ଇମିଡ଼ିଏଟଲି ତ ଜଣେଇବି, ଆମର ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟକୁ ଜଣେଇବି, ସବ୍ କଲେକ୍ଟର ଏବଂ କଲେକ୍ଟର ସାର୍ଙ୍କୁ ଜଣେଇବି। ଜଣାଇ ସାରିଲା ପରେ ତାର ଯାହା ବି ସହାୟତା କରିହେବ, ତାଙ୍କର ଯାହା ପଦକ୍ଷେପ ନେବା କଥା ବହୁତ ଶୀଘ୍ର, ଅତି ଶୀଘ୍ର ପଦକ୍ଷେପ ନିଆଯିବ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।